ଜଗତସିଂହପୁରର ସବୁ ବର୍ଗର କଳାକାରମାନଙ୍କୁ ଗୋଟିଏ ପରିବାରରେ ସାମିଲ କରିବାକୁ ଆରମ୍ଭ ହୋଇଥିବା ଉତ୍କଳ କଳାକାର ଏକାଡେମୀର ଜିଲ୍ଲାସ୍ତରୀୟ ଦ୍ୱିତୀୟ ବୈଠକ ଜଗତସିଂହପୁରସ୍ଥିତ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବର୍ଷା ଜନିତ ପାଗ ଯୋଗୁଁ ଅନେକ କଳାକାର ଯୋଗ ଦେଇ ପାରିନଥିଲେ ବି ଅନେକଙ୍କ ଉପସ୍ଥିତିରେ ବୈଠକ ଚାଲିଥିଲା। ଜିଲ୍ଲା ସଭାପତି ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଭାଗବତ ପ୍ରସାଦ ସକ୍ରିୟ ସହଯୋଗ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଦିଗମ୍ବର ରାଉତ, ଓଡ଼ିଶୀ ନୃତ୍ୟ ଶିକ୍ଷୟିତ୍ରୀ ସ୍ୱପ୍ନା ମିଶ୍ର, ସାହିତ୍ୟିକା କଳ୍ପନା ବିଶ୍ୱାଳ, ମହାସ୍ମିତା ଓଝା, ମଞ୍ଚ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ଅଭିନେତା ପ୍ରକାଶ ସେନାପତି, କଣ୍ଠଶିଳ୍ପୀ ମାନସ ରଞ୍ଜନ ସେଠୀ, ବରିଷ୍ଠ ତବଲା ବାଦକ କବି ପତିତ ପାବନ ଜେନା, ଅକ୍ଷୟ କୁମାର ବେହେରା, ବସନ୍ତ କୁମାର ମଲ୍ଲିକ, ରାମଚନ୍ଦ୍ର ଶତପଥୀ, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସଂଗଠନକୁ ବଳିଷ୍ଠ କରିବାକୁ ସଂକଳ୍ପ ନେଇଥିଲେ। ବିଭିନ୍ନ ବ୍ଲକସ୍ତରୀୟ ନେତୃତ୍ୱ ପାଇଁ କଳ୍ପନା ବିଶ୍ୱାଳ, ସ୍ୱପ୍ନା ମିଶ୍ର, ବସନ୍ତ କୁମାର ମଲ୍ଲିକ, ପ୍ରକାଶ ସେନାପତି, ଦିଗମ୍ବର ରାଉତ, ନିତ୍ୟାନନ୍ଦ ନାୟକ, ଶାରଦା ପ୍ରସାଦ ତ୍ରିପାଠୀ, ମହାସ୍ମିତା ଓଝା ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଖୁବ୍ ଶୀଘ୍ର ଜିଲ୍ଲାର ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଯିବ ବୋଲି ଜିଲ୍ଲାର ସଭାପତି ମତ ରଖିଥିଲେ। ଶେଷରେ ଦିଗମ୍ବର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।